ଦେଖନ୍ତୁ, ମୁଁ ଆଜି ଫୁଲକୋବି ପିଆଜ ପକୁଡ଼ି କରିବି। ଶୀତ ଦିନରେ ପ୍ରାୟ ସମସ୍ତଙ୍କୁ ପକୁଡ଼ି ଖାଇବା ପାଇଁ ଭଲ ଲାଗେ। ମୁଁ ଏଥିରେ ଫୁଲକୋବି, ପିଆଜ ଆଉ ଧନିଆ ପତ୍ରକୁ କାଟିକି ରଖିଛି ଧୋଇକି। ଏଥିରେ ମୁଁ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଜିରା, ଗୋଟେ ଚାମଚ ଘରେ ବନା ହେଇଥିବା ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ ପକାଇଦେଲି। ଏଠି ଅଳ୍ପ କିଛି ମୁଁ ଲଙ୍କା କାଟିକି ରଖିଛି। ଏଠି ମୋର ବେସନ ରଖିଛି। ଏବେ ମୁଁ କିଛି ଲୁଣ ପକାଇ ଦେଇକି ଆକୁ ପ୍ରଥମେ ଗୋଳାଇ ଦେବି। ଦେଖନ୍ତୁ, ମୁଁ ଏବେ 2 ଚାମଚ ଲୁଣ ଦେଇକି ଆକୁ ଭଲ ଭାବରେ ଗୋଳେଇକି ରଖିଛି। ମୁଁ ଏବେ କିଛି ପାପଲି ପାଇଁ, ସେ ଆଜି ସ୍କୁଲ ନେଇକି ଯିବ ପକୁଡ଼ି, ତା ପାଇଁ କିଛି ବନେଇ ସାରିଲା ପରେ ତାପରେ କଞ୍ଚା ଲଙ୍କା ପକାଇବି। ଏବେ ଆପଣଙ୍କୁ ଦେଖାଉଛି ବେସନ ଗୋଳେଇ ସାରିଲା ପରେ କେମିତି ଦେଖାଯାଉଛି। ଦେଖନ୍ତୁ, ମୁଁ ଏବେ ବେସନ ପକାଇକି ତାକୁ ଭଲ ଭାବରେ ଗୋଳେଇକି ରଖିଛି। ଏପଟେ ମୋର ମସଲା କଷା ଚାଲିଛି ବନ୍ଧାକୋବି ଘାଣ୍ଟ ପାଇଁ। ଏପଟେ ମୁଁ ଚା ବି ବନେଇକି ରଖିଛି। ପକୋଡ଼ି ଆଉ ଚା ଆଜି ଖିଆ ହେବ। ଦେଖନ୍ତୁ, ପାପଲି ଏବେ ଆସିକି ପହଞ୍ଚି ଯାଇଛି। ତାକୁ ପକୁଡ଼ି ବହୁତ ପସନ୍ଦ। ପକୁଡ଼ି କଥା ଶୁଣିକି ସିଏ ଆସି ରୋଷେଇ ଘର ହାଜିର। ସାଙ୍ଗ ପାଇଁ ବି ନେଇକି ଯିବ କହୁଛି ସ୍କୁଲ। ପାପଲି, ତୁ ସାଙ୍ଗ ପାଇଁ ନେଇକି ଯିବୁ ପକୁଡ଼ି? ହଁ, ସେ ସାଙ୍ଗ ପାଇଁ ବି ନେଇକି ଯିବ ପକୁଡ଼ି ଆଜି। କେତେ ପକୁଡ଼ି ନେଇକି ଯିବୁ ଲୋ ପାପଲି? 5ଟା ପକୁଡ଼ି। ହଉ ହଉ, ଠିକ ଅଛି। ଟିକେ ହାଇ କହିଦେଲୁ ପାପଲି, ହାଇ କହିଦେ ଟିକେ।
ହାଇ।
ନମସ୍କାର କରିଦେଲୁ ଟିକେ। ନମସ୍କାର। ନା, ନମସ୍କାର। ନମୋ ଆସ ନୁହଁ, ନମସ୍କାର। ପାପଲିର ଏବେ ପାଟି ଫିଟି ନାହିଁ, ସେ କ୍ଲିଅର କଥା କିଛି କହିପାରୁନି।
ନା ନା।
ତାକୁ କହିଲେ ସେ ବହୁତ ରାଗିଯାଏ, ସେଥିପାଇଁ।
ନା।
ପାପଲି, ତ ବେବିୟମଟା ଟିକେ ନେଇ ଆସିଲୁ।
ନା।
ଆଣିବୁନି?
ବିବମ।
ହଁ, ବିବମଟା ଟିକେ ଆଣ।
ଭୂତ।
ଓ, ଭୂତ ନେଇଗଲା। ଓ, ହଉ ହଉ ହଉ।
ବିବମ।
ଜିତେଶ ବିବମ। ହଉ।
ବିବମ।
ଯା ଆଣିବୁ ଯା, କୋଉଠି ରଖିଛୁ?
ଭୂତ।
ସେ ବିବମ ଆକ୍ଚୁଆଲି ତା ଫୋନକୁ କୁହେ। ତାର ଗୋଟେ ଫୋନ୍ ଅଛି, ସେ ସେଥିରେ ସବୁବେଳେ କାର୍ଟୁନ ଦେଖେ।
ବିବମ।
ହଁ, ସେ ଫୋନ୍ କହିପାରେନି, ବିବମ କୁହେ ମୋବାଇଲକୁ। ହଁ, ଆଣିବା ଆଣିବା, ଚାଲ ଚାଲ ଚାଲ। ଦେଖନ୍ତୁ, ଏବେ ମୋର ବନ୍ଧାକୋବି ଘାଣ୍ଟ ବି ରେଡ଼ି ହେଇଯାଇଛି। ଆଜି ଆମର ବ୍ରେକଫାଷ୍ଟରେ ମୁଢ଼ି, ବନ୍ଧାକୋବି ଘାଣ୍ଟ, ପକୁଡ଼ି, ଚା। ଦେଖନ୍ତୁ, ଏବେ ମୋର ତେଲ ଗରମ ହେଇ ଆସିଲାଣି ଛାଣିବା ପାଇଁ। ଆପଣ ଏଥିରେ ଚାହିଁଲେ ଲଙ୍କା, ଜିରା, ପିଆଜ ଗ୍ରାଇଣ୍ଡିଙ୍ଗ କରିକି ବି ପକାଇ ପାରିବେ। ଏଥିରେ ଲଙ୍କା, ଜିରା, ପିଆଜ ଗ୍ରାଇଣ୍ଡିଙ୍ଗ କରିକି ଆପଣ ଯଦି ପକାନ୍ତି, ଏହାର ଟେଷ୍ଟ ଆହୁରି ଭଲ ରହିବ। ଆମର ଛୋଟ ଛୁଆ ଖାଇବ ତ ତା ପାଇଁ ସେଗୁଡ଼ା ପକା ହେଇନାହିଁ। ଦେଖନ୍ତୁ, ଆମର ପକୁଡ଼ି ରେଡ଼ି ହେଇଗଲା। ଇଏ ପାପଲିର ପକୁଡ଼ି, ଯେଉଁଥିରେ କଞ୍ଚା ଲଙ୍କା ପକେଇ ନାହିଁ। ଇଏ ଆମର ଆମମାନଙ୍କ ପାଇଁ। ଇଏ ବନ୍ଧାକୋବି ଘାଣ୍ଟ, ଇଏ ଚା ଆଉ ଇଏ ମୁଢ଼ି। ଆମର ମୟୂରଭଞ୍ଜର ଏସବୁ ଶୀତ ଦିନରେ ଫେମସ୍ ଖାଦ୍ୟ ମର୍ଣ୍ଣିଂରେ। ମୋ ପକୁଡ଼ି ଆଜି ଆପଣଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ କରି ଜଣାଇବେ। ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। କିନ୍ତୁ ଏବେ ପୁରା ରେଡ଼ି ହେଇଗଲା ଆମର।